ଜବ୍ କାର୍ଡ଼ ନିଜ ମୋବାଇଲରେ କେମିତି ଡାଉନଲୋଡ଼୍ କରିବେ? ଯଦି ଆପଣଙ୍କର ଜବ୍ କାର୍ଡ଼ ନାହିଁ, ଆପଣ କେଉଁଠି ଜବ୍ କାର୍ଡ଼ ପାଇଁ ଆବେଦନ କରିବେ, ଏହାର ଲାଭ ଗୁଡ଼ିକ କ'ଣ ରହିଛି ଏବଂ ଏହା କେଉଁ କାମରେ ଆସେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରଥମେ ଗୁଗୁଲରେ ଜବ୍ କାର୍ଡ଼ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରନ୍ତୁ। ଏହାପରେ Mahatma Gandhi National Rural Employment Guarantee Act ଯେଉଁ ଅପସନ୍ ଅଛି, ସେଠାକୁ ଯାଆନ୍ତୁ। ଏହାପରେ ପଞ୍ଚାୟତ, GP, PS, ZP ଯେଉଁ ଅପସନ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ ଏବଂ ଗ୍ରାମ ପଞ୍ଚାୟତ ଅପସନ୍କୁ ଯାଆନ୍ତୁ। ଏହାପରେ ଦେଖନ୍ତୁ, ଡାଟା ଏଣ୍ଟ୍ରି, ଜେନେରେଟ୍ ରିପୋର୍ଟସ୍, ଏହି ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଓଡ଼ିଶା ଅପସନ୍ରେ ଯାଆନ୍ତୁ। ଏଠାରେ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରନ୍ତୁ, ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ନିଜର ବ୍ଲକ୍ ସିଲେକ୍ଟ କରନ୍ତୁ ଏବଂ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ଏହାପରେ ପ୍ରୋସିଡ୍ କରନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଫୋର୍ଥ ନମ୍ବରରେ ଗୋଟିଏ ଅପସନ୍ ଅଛି, ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଜବ୍ କାର୍ଡ଼ର ଲିଷ୍ଟ ଆସିଯାଇଛି। ନିଜର ନାମ ସର୍ଚ୍ଚ କରନ୍ତୁ ଏବଂ ଯେଉଁ ଜବ୍ କାର୍ଡ଼ ନମ୍ବର ଅଛି, ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଜବ୍ କାର୍ଡ଼ ଆସିଯାଇଛି। ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ତାହେଲେ ଆପଣ ନିଜର ଗ୍ରାମ ପଞ୍ଚାୟତ ଅଫିସ ନିର୍ବାହୀ ଅଧିକାରୀଙ୍କ ପାଖରେ ଆବେଦନ କରିପାରିବେ। ଜବ୍ କାର୍ଡ଼ ଥିଲେ ଭୂମିହୀନ ପରିବାର ଲୋକମାନେ କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ।